ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ମୋର ଚ୍ୟାନେଲକୁ ଗୁଗୁ ଲାଇଫଷ୍ଟାଇଲ୍। ସୋ ଆମେ ଏଠି ଦେଖିପାରୁଥିବେ କୁଆଡ଼େ ବାହାରିଲୁ। ହଁ, ଆପଣମାନେ ଜାଣିପାରୁଥିବେ ଏଠି କୁଆଡ଼େ ବାହାରିଲୁ, କାରଣ ଏଇ ବୋର୍ଡ଼ଟାରେ ଲେଖା ହେଇଛି, ଦେଖନ୍ତୁ କୁଆଡ଼େ ବାହାରିଲୁ। ଠାକୁରଙ୍କର ଡୋରି ନ ଲାଗିଲେ ତ ଆପଣମାନେ ଜାଣି ମାନେ ତାଙ୍କ ପାଖକୁ କେବେ ବି ଦର୍ଶନ କରିପାରିବେନି କି ଯାଇପାରିବେନି। ଏଇଟାକୁ ତ ବହୁତ ଭଲ ଭାବରେ ଜାଣିଥିବେ। ଆଉ ଏଇଟା ଥିଲା ଆମର ସଣ୍ଡେର ପୁରୀ, ମାନେ ଗଲୁ, ବାହାରିଲୁ ଆମେ ପୁରୀ ଯିବା ପାଇଁ। ଏଇଟା ହଠାତ୍ ଥିଲା ପ୍ଲାନିଂ, କିଛି ବି ପ୍ଲାନିଂ ହେଇନଥିଲା। ଆଉ ଗୁଗୁ ଯେହେତୁ କହିଲା, ମୁଁ ଟିକେ ଯିବି ପୁରୀ ବିଚ୍ ଖେଳିବା ପାଇଁ, ତାର ଇଣ୍ଟରେଷ୍ଟ ଥିଲା। ମୁଁ କହିଲି ଚାଲ ଯିବା ଭାରି, ଠାକୁରଙ୍କୁ ଟିକେ ଦର୍ଶନ କରିଦେବା ଆଉ ଆସିବା। ଆଉ ସେଦିନ ବର୍ଷା ବିଲକୁଲ ବି ନଥିଲା। ଏଇଠି ରାସ୍ତାରେ ଏତେ ଗରମ ଲାଗୁଥିଲା। ଗୁଗୁ ଗୋଟେ ପଇଡ଼ ପିଇଥିଲା, ମୁଁ ବି ପିଇଥିଲି। ତାପରେ ଆମେ ସେଇଠୁ କିଛି ସ୍ନାକ୍ସ ହଙ୍କା କିଣିକି ନେଇକି ବାହାରି ଯାଇଥିଲୁ ପୁରୀ। ଗୁଗୁ ଖାଉଥିଲା ରାସ୍ତାରେ ଲଲିପପ୍। ଖରାର ମାତ୍ରା ଦେଖିଥିବେ, କେତେ ବର୍ଷା ହେଉଥିଲା, ବଟ୍ ଏବେ 2-3 ଦିନ ହେଲା ଯେମିତି ଖରା ହେଉଛି, ସେଦିନ ସଣ୍ଡେ ଦିନ ବି ପୁରା ଖରା ଏତେ ହେଉଥିଲା ଯେ କୁହନ୍ତୁନି, ପୁରା ଗରମ ଏତେ ଜୋରେ ଲାଗୁଥିଲା। ଯାହା ବି ହେଉନା କାହିଁକି, ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇକି ଆମେ ପହଞ୍ଚି ଯାଇଥିଲୁ ପୁରୀରେ। ଓହୋ, ଗୁଟୁନୁ ଗୁଟୁନୁ ଗୁଟୁନୁ। ସୋ ଆସିକି ଆମେ ପହଞ୍ଚି ଯାଇଛୁ ଏବେ ପୁରୀରେ। ଭିଡ଼ ପ୍ରବଳ, ଗାଡ଼ି ପୁରା ଅଧାରୁ ଛାଡ଼ୁନାହାନ୍ତି। ହଁ।
ଦେଖୁଛି ତମେ ଭିଡ଼।
ନାଇଁ, ଥାଉ ଥାଉ ଥାଉ, ଲାଗେନା ଧନ, ଲାଗେନା।
ଅଛି।
ହଁ, ଆମେ ଯାଇକି ପହଞ୍ଚି ଯାଇଥିଲୁ ପୁରୀରେ, କାରଣ ରାସ୍ତା ମାନେ ଗାଡ଼ି ତ ଛାଡ଼ୁଥିଲେ ଭିତରକୁ, ବଟ୍ ସେ ମନ୍ଦିର, ମାଉସୀ ମା ମନ୍ଦିର ପାଖାପାଖି ଗାଡ଼ି ଛାଡ଼ୁନଥିଲେ। ସେଠି କିଛି ସୁବିଧା ନଥିଲା ଗାଡ଼ି ରଖିବା ପାଇଁ। ସେଥିପାଇଁ ଆମେ ବହୁତ ଦୂରରେ ଗାଡ଼ି ରଖିଦେଇଥିଲୁ ଆଉ ଏଠି ଚାଲି ଚାଲି ଯାଉଥିଲୁ। ଯେଉଁ ରେଟ୍ରେ ଖରା ହେଉଥିଲା, ଚାଲିବା ବି ମୁସ୍କିଲ ହେଇଯାଉଥିଲା। ତା ଭିତରେ ମଧ୍ୟ ଲୋକ ପୁରା ମାନେ ଲାଇନ୍ ଲାଗିଥାନ୍ତି ମନ୍ଦିର, ପୁରା ଟ୍ରାଫିକ୍ ଛକରୁ ନେଇକି। ଦେଖନ୍ତୁ ଲାଇନ୍ଟା ମୁଁ ଏଠି ଦେଖାଉଛି, ଟ୍ରାଫିକ୍ ଛକରୁ ନେଇକି ପୁରା ମନ୍ଦିର ପର୍ଯ୍ୟନ୍ତ। ଆମେ ଏବେ ଚାଲି ଚାଲି ଯାଉଛୁ ମନ୍ଦିର ପାଖକୁ। ଲାଇନ୍ ପୁରା ଅଧାରୁ ଲାଗିଛି, ପତା ନାହିଁ କ'ଣ ହେଉଛି, ଦର୍ଶନ ହେଇପାରିବ କି ନାହିଁ ଠାକୁରଙ୍କର। ଲାଇନ୍ ଲାଗୁଛି। ଆଉ ଲାଇନ୍ର ମାତ୍ରା ଏତେ ଥିଲା ଯେ ଯେଉଁଟାକି ମୋତେ ତ ଲାଗୁଥିଲା ନା ମୁମକିନ, ଯେମିତିକି ଠାକୁରଙ୍କୁ ଦର୍ଶନ କରିହେବନି, କାରଣ ଦୁଇଟା ଲାଇନ୍ରେ ପୁରା ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲୋକ ଛିଡ଼ା ହେଇଥିଲେ। ଆଉ ଖରାର ମାତ୍ରା ବହୁତ ଥିଲା, ଯାହାଫଳରେ ସେମାନେ ପାଣି ମଧ୍ୟ ସ୍ପ୍ରେ କରୁଥିଲେ। ଆମେ ଯାଇ ପହଞ୍ଚିଯାଇଥିଲୁ ରଥ ପାଖରେ। ଆଉ ଏଠି ରଥକୁ ଦର୍ଶନ କରିକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭାବିଲୁ ଚାଲ ଯିବା ସିଟ୍ ମାନେ ଯେଉଁ ଲାଇନ୍ ହେଇଛି, ଲାଇନ୍ରେ ଛିଡ଼ା ହେବା ପାଇଁ। କିନ୍ତୁ ଖରା ବହୁତ ଜୋର ହେଉଥିଲା ଆଉ ଗୁଗୁ ବହୁତ କାନ୍ଦିଲା ଯେ ଏତେ ଲାଇନ୍ରେ ସେ ଛିଡ଼ା ହେବନି କହିକି କାନ୍ଦିଲା। ଆଉ ଠାକୁରଙ୍କର ଇଚ୍ଛା ନଥିଲେ ଯେମିତି ଦର୍ଶନ କରିବାରେ ନା, ଆଜି ସେଇଟା ହେଉଛି ଗୋଟେ ଜଳନ୍ତ ଉଦାହରଣ ମୋ ପାଇଁ। ଆଉ ଦେଖନ୍ତୁ କେତେ ହାଇଟ୍ରେ ପାଣି ପୁରା ସ୍ପ୍ରେ ହେଉଛି। ଭଲ ସବୁ ବ୍ୟବସ୍ଥା ହେଇଛି, ଯେଉଁଟାକି ଖାଇବା ବି ବହୁତ ସାରା ହେଇଛି, ଲୋକମାନେ ଖାଇପାରିବେ ଆରାମସେ। ପାଣି ବି ବଣ୍ଟା ହେଉଛି, ଖାଇବା ବି ବଣ୍ଟା ହେଉଛି। ଦେନ୍ ଆମେ କ'ଣ କରୁଥିଲୁ ନା, ସେଠିକିନା ଛିଡ଼ା ହେଇଥିଲୁ, ଦେଖିଥିଲୁ ଲୋକ ଫୋକ ବହୁତ ଭିଡ଼। ଗୁଗୁ କାନ୍ଦିଲା ଯେ ଛିଡ଼ା ହେଇପାରିବନି ଏତେ ଭିଡ଼ ଭିତରେ, ଆଉ ଅସମ୍ଭବ, କାରଣ ବହୁତ ଖରା ହେଉଥିଲା। ନହେଲେ ସଫା ମୋତେ ଲାଗୁଥିଲା 3-4 ଘଣ୍ଟା ଲାଗିଯିବ ଲାଇନ୍ରେ, ଯେତିକି ଲୋକ ଲାଇନ୍ ଲାଗିଥିଲେ। ଆଉ ପିଲାକୁ ଧରିକି ଛିଡ଼ା ହେବା ଅସମ୍ଭବ। ଆଉ ଠାକୁରଙ୍କର ବି ଇଚ୍ଛା ନଥିଲା ବୋଧେ ଆମେ ତାଙ୍କୁ ଦର୍ଶନ କରୁ ବୋଲି, ସେଥିପାଇଁ କେଉଁ ବାଟ କରି ବି ସେ ଆମକୁ ତାଙ୍କର ଦର୍ଶନ କରେଇଲେନି। ଆଉ ସେଇଠି ଟିକେ ଦେଖିକି ଆମେ ପଳେଇ ଆସିଥିଲୁ ଏଠି ମନ୍ଦିର ଆଡ଼େ। ମନ୍ଦିର ତ ପୁରା ଖାଲି, ବଟ୍ ତଥାପି ଲୋକ ଯାଉଥାନ୍ତି ଭିତରକୁ, ମନ୍ଦିର ଭିତରକୁ। ଆମେ କିନ୍ତୁ ବାହାରେ ଏଇଠି ଛିଡ଼ା ହେଇକି ଟିକେ ଦର୍ଶନ କଲୁ। କରିସାରିଲା ପରେ ଯେଉଁଟା ବାହାରେ ଠାକୁର ଅଛନ୍ତି, କାଳିଆ ଠାକୁର, ଆଉ ଗୁଗୁ ଏଇଠି କରିଦେଇଥିଲା ଠାକୁରଙ୍କୁ ପ୍ରଣାମ। ତାପରେ ଆମେ ବାହାରି ଯାଇଥିଲୁ ବିଚ୍ ଅଭିମୁଖେ, କାରଣ ଗୁଗୁର ହେଉଛି ବିଚ୍। ସେ କେବେଠୁ କହିଲାଣି ଯେ ବିଚ୍ ହିଁ ଯିବ ଖେଳିବା ପାଇଁ। ଆଉ ସେ କ'ଣ ନେଇକି ଯାଉଛି ଖେଳିବା ପାଇଁ, ସେଇଠି ଗଲେ ଆପଣମାନେ ଦେଖିବେ। ତା ବାବା କହୁଥିଲେ ଯେ ଆମେ ଗୋଲ୍ଡେନ୍ ବିଚ୍ ପଳେଇବା, କାରଣ ସେଇଠି ନା ବହୁତ କମ୍ ଲୋକ, ଆଉ ଲୋକ ଯେହେତୁ କମ୍, ସେଇଠି ଆମେ ଯେତେବେଳେ ବି ଯାଉ ଗୋଲ୍ଡେନ୍ ବିଚ୍ରେ ହିଁ ଯାଇକି ବସୁ।
ବିଚ୍ରେ ମଜା କରୁଛୁ ମୁଁ ଏଇଠି। ମାମା, ଆମେ ପାଣିରେ।
ସେଠି ବସନି, ଆମେ ଏଠି ବସିଛୁ। ଗୁଗୁ ଏଠିକିନା ଖେଳୁଛି ଆଉ ମୁଁ ଏଠି ବସିଛି, ଆଉ କ'ଣ କରିବି?
ମୋତେ କିନ୍ତୁ ବେଶୀ କ୍ଲାଉଡ଼ ବିଚ୍ ଯେଉଁ ଜାଗା ଗୁଡ଼ାରେ ଥାଏ, ମୋତେ ଟିକେ ବହୁତ ଭଲ ଲାଗେ, କାରଣ ସବୁ ଏଇଠି ଦେଖିବା ପାଇଁ ମିଳେ। ବଟ୍ ଗୋଲ୍ଡେନ୍ ବିଚ୍ରେ ଆପଣମାନେ ଟିକେଟ୍ କରିକି ଯିବେ, ଆଉ ସେଠି ଯେତିକି ଟିକେଟ୍ ଲୋକ ବହୁତ ଅଳ୍ପ ଲୋକ, ବଟ୍ ହଁ, ଭଲ କ୍ଲିନ୍ ଆଉ ପୁରା ଶାନ୍ତ ଲାଗେ ବସିବା ପାଇଁ, ଏତେ କ୍ଲାଉଡ଼ ଲାଗେନି। କିନ୍ତୁ ତା ବାବାଙ୍କୁ ଏଇଟା ଜମା ବି ପସନ୍ଦ ଲାଗେନି ଯେ ଏ ବିଚ୍ କି କହିବେ ସବୁବେଳେ ଗୋଲ୍ଡେନ୍ ବିଚ୍ ଯିବା ବୋଲି। ଆଉ ଏଇଠିକିନା କିନ୍ତୁ ମୁଁ କହିଲି, ନାଇଁ, ଚାଲ ଆଜି ଟିକେ ଯିବା, ଆମେ ଏ ନର୍ମାଲ୍ ବିଚ୍ରେ ଯାଇକି ବସିବା। ସୋ ଏଇଠି ଆସିକି ଗୁଗୁ ତାର ଖେଳନା ଆଣିଦେଇଥିଲା, ଏଠି ସେ ଖେଳୁଥିଲା ବସିକି।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଏଇଠି ଅଛି ବିଚ୍ରେ। ତ ଏଇଠି ମୁଁ ସ୍ନୋ ଫିଲ୍ ଭଳିଆ ଆରାମସେ ରେଷ୍ଟ କରିକି ଖେଳୁଛି। ଆଗେ ଗଲୁ ଆମେ ମନ୍ଦିର, ଫିର୍ ଆମେ ଆସିଲୁ ବିଚ୍। ତ ବିଚ୍ରେ ମୁଁ ଖେଳୁଛି ସ୍ନୋ ଯେଉଁଟା ବିଚ୍ ପାଇଁ। ତ ଏଇନା ମୁଁ ଖେଳୁଛି, କେତେ ଭଲ ଲାଗୁଛି ମୋତେ ଖେଳିବା ପାଇଁ ତମେ ଜାଣିନ। ଏଇଟା ପୁରା ସ୍ପେଶାଲ ବିଚ୍ଟା, ବାବା ନେଇକି ଆସିଥିଲେ। ତ ଆପଣଙ୍କୁ କେମିତି ଲାଗିଲା? Bye bye.
ଆପଣମାନଙ୍କୁ କେଉଁ ବିଚ୍ ଭଲ ଲାଗେ କମେଣ୍ଟ କରିବେ, କ୍ଲାଉଡ଼ ଜାଗା ନା ଏମିତି ଗୋଲ୍ଡେନ୍ ବିଚ୍?
ମୋତେ ଭଲ ଲାଗିଲା ଗୋଲ୍ଡେନ୍ ବିଚ୍।
ସୋ ଏଠିକିନା ବସିକି ଖେଳିବା ଭିତରେ ଗୁଗୁ ତା ଖେଳନା ନେଇକି ଯାଇଥିଲା। ସେଠି ଖେଳିଲା ଭିତରେ ଆସିଯାଇଥିଲା ହର୍ସ ରାଇଡ଼୍ କରିବା ପାଇଁ। ଗୁଗୁ କହୁଥିଲା, ବହୁତ କଷ୍ଟ ମଷ୍ଟେ ମୁଁ ଚଢ଼ି ଯାଇଥିଲି ଉପରକୁ, ମୋତେ ତ ପୁରା ଡର ଲାଗୁଥିଲା। ତାପରେ ଭାବିଲି ଯଦି ବା ପଡ଼ିବି ବାଲିରେ ପଡ଼ିବି, ଆଉ କେଉଁଠି ପଡ଼ିବିନି। ଏଇଠିକିନା ଗୁଗୁ ବସି ଯାଇଥିଲା। ଦେନ୍ ଆମେ ରାଇଡ଼୍ କରିଥିଲୁ ହର୍ସ ଗୋଟେ, ଯେଉଁଟାକି ବହୁତ ହି ଭଲ ଲାଗିଲା। ତୋତେ କେମିତି ଲାଗିଥିଲା?
ମୋତେ ତ ବହୁତ ଭଲ ଲାଗିଲା, ଲେକିନ୍ ମୁଁ ଗୋଲ୍ଡେନ୍
ସେଠି ହର୍ସ ରାଇଡ଼୍ କରିସାରିଲା ପରେ ଆମେ ଚାଲିଲୁ ବିଚ୍କି ଟିକେ ଫଟୋ ଉଠେଇକି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଆଉ ତାପରେ ପାଣି ଆସିଯାଉଥିଲା, ଆଉ ଜାଣିଥିବେ ଗୁଗୁ ପାଣି କେତେ ଯେ ପସନ୍ଦ ବିଚ୍। ଦେଖନ୍ତୁ ସେ କେମିତି ଏନ୍ଜୟ କରୁଥିଲା ଏଇଠି।
ଏ ମାମା, ହରି, ବହୁତ ଜୋର ଆଇଲା, ଜୋର ଆଇଲା, ଜୋର ଆଇଲା, ଜୋର ଆଇଲା ହରି। ଏ ଆଇଲା ଏଇଟା ଜୋରେ ପୁରା। ଆମେ ଆସିକି ପହଞ୍ଚିଯାଇଛୁ ଯୋଉଟା ରାମ ମନ୍ଦିର ବିଚ୍ ପାଖରେ ହେଇଛି, ସେଇଠିକି ଯିବା ଭିତରକୁ।
ଯେମିତି ବିଚ୍ରେ ଦେଖିଲେ ଆପଣମାନେ, ବହୁତ ଏନ୍ଜୟ କଲୁ। 2 ଘଣ୍ଟା ଖଣ୍ଡେ ସେଇଠି ରହିଲୁ, ଖେଳିଲୁ, ଫଟୋ ଉଠେଇଲୁ, ସବୁ କଲା ପରେ ଆମେ ଆସିଯାଉଥିଲୁ, ମାନେ ବାହାରୁଥିଲୁ। ଏତେବେଳକୁ ଟାଇମ୍ ହେଇଯାଇଥିଲା 6ଟା। ବଟ୍ ଏଇ ଜାଗାଟାକୁ ଯିବା ପାଇଁ ଯେତେବେଳେ ନୂଆ ନୂଆ ରାମ ମନ୍ଦିର ହେଇଥିଲା ପୁରୀ ବିଚ୍ ପାଖରେ ଆଉ ବହୁତ ଭାଇରାଲ୍ ଥିଲା, ସେତେବେଳେ ମୁଁ ବାହାରିଥିଲୁ ଯିବା ପାଇଁ। ଦେନ୍ ତାପରେ ବର୍ଷା ହେଇକି ଗୁଡ଼ା ଭାଙ୍ଗି ଯାଇଥିଲା, ଆଉ ତା ବିଷୟରେ ମୋତେ ପତା ନଥିଲା କି ଏଇଟା ଠିକ୍ଠାକ୍ ହେଇଯାଇଛି ବୋଲି। ଏଇଟା ଦେଖିଲୁ, ତା ବାବାଙ୍କ ଆଖି ନଜର ପଡ଼ିଲା। ସେ କହିଲେ, ମୋତେ କେବେଠୁ କହୁଥିଲୁ ଏଇଟା ଦେଖିବା ପାଇଁ, ଚାଲ ଏଇଟା ଦେଖିଦେବା। ତ ଏଠିକିନା ଆମେ ଯାଇଥିଲୁ। ପର୍ ପର୍ସନ୍ ଟିକେଟ୍ ହେଉଛି 50 ରୁପିଜ୍। ଆଉ ଏଠି ଆମେ ଦେଖିବାକୁ ଯାଇଥିଲୁ, ବହୁତ ହି ସୁନ୍ଦର ଲାଗିଲା, ବହୁତ ବଢ଼ିଆ ହେଇଥିଲା। ଟେମ୍ପରାରୀ ବନା ହେଇଛି, କିନ୍ତୁ ବହୁତ ହି ସୁନ୍ଦର ବନା ହେଇଛି। ପୁରା ଅରିଜିନାଲ୍ ଡିଟୋ ମାନେ ରାମଙ୍କର ମୂର୍ତ୍ତି ଏଇଠି ରଖାହେଇଛି। ଦେଖନ୍ତୁ ତା ଭିତରର ନଜାରାଟା ଏଇଟା। ଆଉ ଏଇଟା ଥିଲା ରାମଙ୍କର ମୂର୍ତ୍ତି, ଯେଉଁଟାକି ପୁରା ବହୁତ ସୁନ୍ଦର ହେଇଥିଲେ। ଦର୍ଶନ କରିଦେଲୁ ଆମେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରୁ ଦେଖିଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କୁ କେମିତି ଲାଗିଲା ଆଉ ପୁରୀ ଗଲେଣି ନା ନାହିଁ, ନିହାତି କମେଣ୍ଟ କରିବେ। ଆଉ ଜଗାର ଡୋରି ଲାଗିଲେ ଯାଆନ୍ତି କି ନାହିଁ, ସେ ବିଷୟରେ ମଧ୍ୟ ମତାମତ ଦେବେ। ଦେଖନ୍ତୁ, ଏଇଟା ତାର ଥିଲା ବାହାର, ମାନେ ଭିତରଟା। ଦେନ୍ ଆମେ ଆସିଯାଇଥିଲୁ ବାହାରକୁ। ବାହାରକୁ ଆସିଲା ପରେ ଏଇଠି ଟିକେ ଭିଡ଼ିଓ ଫିଡ଼ିଓ ବନେଇଥିଲୁ। ମୁଁ ଯାଇନଥିଲି, ତା ବାବା ଗୁଗୁ ପଳେଇଥିଲେ। ତ ସେ ଏମିତି ଟିକେ ମୋର ଭିଡ଼ିଓ ମୁଁ ବନେଇ ନଥିଲି। ମୁଁ କହିଲି, ମୋର ଟିକେ ବନେଇ ଦିଅ। ଦେନ୍ ଆମେ ବାହାରକୁ ଆସିଯାଇଥିଲୁ। ବାହାରର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଏଇଟା ଥିଲା ବାହାର। ଭିତରକୁ ଦର୍ଶନ କରିକି ଆସିସାରିଲା ପରେ ତା ବାବା, ମୁଁ, ଗୁଗୁ ବାହାରକୁ ଆସିଥିଲୁ। ମୁଁ ଛୁଇଁକି ତା ବାବା ଦେଖୁଥିଲେ ଏଗୁଡ଼ା କେଉଁଥିରେ ବନା ହେଇଛି। ମୁଁ ବି ଟିକେ ଦେଖିଲି। ମୁଁ କହିଲି, ହଁ, ଏଗୁଡ଼ା କେଉଁଥିରେ ବନା ହେଇଛି ମୁଁ ତ କହିପାରିବିନି। ସେ କହୁଥିଲେ ଯେ ମୋର ମନେ ନାହିଁ ନା, କିନ୍ତୁ ଟେମ୍ପରାରୀ ବନା ହେଇଛି, ବଟ୍ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଏଠିକିନା ଦେଖନ୍ତୁ, ବାହାରେ ଯେହେତୁ ଲାଇଟ୍ ଲାଗିଗଲା, ଏତେ ସୁନ୍ଦର ଦେଖାଯାଉଥିଲା। ଲାଇଟିଂରେ ପୁରା ଏକଦମ ମସ୍ତ ଦେଖାଯାଉଥିଲା।
ତ ଗୁଗୁ କହୁଥିଲା ଯେ ସେ ବାହାର ଗୁଡ଼ାକରେ ବସିବ ବୋଲି। ମୁଁ କହିଲି ନାଇଁ, ସେଗୁଡ଼ା ଟେମ୍ପୋରାରୀ ହେଇଛି, ବସ୍ ନା ଭାଙ୍ଗିଯିବ। କହୁଥିଲା ମାମା ବସିବି ବୋଲି। ତାପରେ ବାହାରେ ଗୋଟେ ଜମ୍ପିଂ ହେଇଥିଲା, ସେ କହିଲା ସେଇଥିରେ ଡେଇଁବ। ମୁଁ ମନା କଲି, ଯେହେତୁ ତା ହାତ ଭାଙ୍ଗି ଯାଇଥିଲା ସେଥିପାଇଁ। ଆଉ ଏଇଟା ମୁଁ ଦୂରରୁ ଆପଣମାନଙ୍କୁ ଦେଖାଉଛି, ଯେଉଁଟା ବହୁତ ହି ସୁନ୍ଦର ଦେଖାଯାଉଥିଲା। ଟାଇମ୍ ହେଇଯାଇଥିଲା 6:30। ମୁଁ ଆସିନଥିଲି କେବେଠୁ, ଆଜି ଯେହେତୁ ଆସିଥିଲୁ, ଏବାଟେ ଯାଉଥିଲୁ, ଦେଖିଦେଲୁ, ଭଲ ଲାଗିଲା ପୁରା ଦେଖିକି। ସୋ ଆମେ ସେଇଠୁ ବାହାରି ଯାଇଥିଲୁ, ଟାଇମ୍ 6:30 ପରେ ହେଇଯାଇଥିଲା 7ଟା। ତାପରେ ଆମେ ରାସ୍ତାରେ ଗୁଗୁ ଶୋଇ ପଡ଼ିଥିଲା, କିନ୍ତୁ ଦେଖନ୍ତୁ ଏବେ ଉଠି ଯାଇଥିଲା, ଯେଉଁ ଜୋରେ ପବନ ବାଜିକି ସେ ଉଠି ଯାଇଥିଲା। ତାପରେ 7:30 ହେଇଯାଇଥିଲା ଯେହେତୁ ବହୁତ ହୋଟେଲ, ପୁରୀ ଆସିଲା ବେଳେ ଗୋଟେ ହୋଟେଲ ସଜେଷ୍ଟ କରି ଯେଉଁଟାକି ଖାଇବା ଭଲ ମିଳିବ। ବହୁତ ଛୋଟ ଛୋଟ ହୋଟେଲ ତ ଦେଖିଥିବେ ରାସ୍ତାରେ, ଯେଉଁଟା ଟେମ୍ପୋରାରୀ ବନା ହେଇଛି, ଆଉ କିଛି ପରମାନେଣ୍ଟ ମଧ୍ୟ ଥିଲା, ବଟ୍ ପ୍ରାୟ ଏମିତି ସ୍ନାକ୍ସ କିଛି ମିଳୁନଥିଲା। ଯେହେତୁ ସଣ୍ଡେ ଥିଲା, ଆମେ ଖୋଜି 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 ବହୁତ ପରେ ଗୋଟେ ଓଡ଼ିଆଣୀ ରେଷ୍ଟୁରାଣ୍ଟ ମିଳିଲା ସେଇଠିକିନା, ଯେଉଁଟାକି ଭାବିଲୁ ସନ୍ଧ୍ୟାବେଳେ ଟିକେ କ'ଣ ଖାଇଦେବୁ ହାଲକା। ସୋ ଏଠିକିନା ଆମେ ଚିକେନ୍ ଲଲିପପ୍ ବନେଇଥିଲୁ, ଯେଉଁଟାକି ବହୁତ ଟେଷ୍ଟି ଥିଲା। ଆଉଟ୍ ଅଫ୍ 10 ଥିଲା, 10 ଅନ୍ 10, ଏତେ ସୁନ୍ଦର ହେଇଥିଲା। ସୋ ଏଠି ଚିକେନ୍ ଲଲିପପ୍, ଦେନ୍ ଗୁଗୁ ପାଇଁ ଚାଉମିନ୍, ତା ବାବା ଚାଉମିନ୍ ଖାଇ ଦେଇଥିଲେ। ମୋର ଖାଇକି ଏଠିକିନା ଦୋଳି ଖେଳୁଛି ନା।
ବାବା ବି ମାମାର ମୋର।
ତା ବାବା ଆସିଲା ଭିତରେ ଗୁଗୁ ଏଠି ସେ ଦୋଳି ଖେଳୁଥିଲା, ମୁଁ ବି ତା ସହିତ ଟିକେ ଦୋଳି ଖେଳିଦେଲି। ଆଉ ଆମର ହେଇଯାଇଥିଲା ଖାଇବା, ଆମେ ଚାଲିଲୁ ଏବେ ଘରକୁ। ଦେଖନ୍ତୁ, thank you, visit again. ଆଉ ଆଉଥରେ ଆସିଲା ଆଉଥରେ ହେବ।
ଟାଇମ୍ ଏବେ ହେଇଗଲାଣି 10ଟା ହେଇନି, 9:40। ଆମେ ଆସି ଜଷ୍ଟ ଏବେ ଘରେ ପହଞ୍ଚିଲୁ। ଆଜି ଥିଲା ପୁରୀ, ମାନେ ଠାକୁରଙ୍କର ଡୋରି ଲାଗିଗଲା, ଆମେ ପଳେଇଲୁ ଆଉ ନା।
Yes.
ହଠାତ୍ କିନା, ଆଉ କିଛି ପ୍ଲାନିଂ ନଥିଲା, ବଟ୍ ହଠାତ୍ ବାହାରିକି ପଳେଇଲୁ ଆଉ।
ମାମା, ଏଇଟା ବନ୍ଦ କରିଦେଲା ମାନା ତମ ଏଇଟା ଖୋଲା। ଆଚ୍ଛା, ଆମେ ହୋଟେଲରେ ଖାଇଥିଲୁ, ଏବେ ଆମେ ଯାଉଛୁ, ମୁଁ ଯାଉଛି ଘରେ ଖାଇବା ପାଇଁ। ମୁଁ ତାକୁ ଗୋଟେ ହୋଟେଲରେ ଖାଇଲି ଆଉ ଗୋଟେ ଘରେ।
ନା, ଆମେ ଟିକେ ଇଭିନିଂରେ, ମାନେ ଇଭିନିଂ ତ ହେଇଥିଲା ସେତେବେଳକୁ, ଖାଇ ଦେଇଥିକି ଟିକେ ପଳେଇ ଆସିଲୁ, ଯେଉଁଟାକି ଆପଣମାନେ ଦେଖିଲେ। ଆଉ ରାତିରେ ଖାଇବୁ ଆଉ ଯାଇକି ଆଉ 9:30, 10:30 ବେଳକୁ।
ସାଢ଼େ
ଚାଲ, ଏବେ ରହୁଛୁ, ବାଏ ବାଏ।
ଆଉ ଗୋଟେ ମିଳିବ ଗୁଗଲ ଲାଇଫ ଟାଇମ୍। ମାମା, ଗୋଟେ ସେକେଣ୍ଡ, ମାମା, ଗୋଟେ ସେକେଣ୍ଡ। ଫୋନକୁ ଗେଲ କରିଦେଲି।